ଦେଖାଯାଉଛି। ଆମେ ଏବେ ବର୍ତ୍ତମାନ କଳାପଥରରୁ ବାହାରି ଗେଡ଼ିଆପଲ୍ଲୀ ଦେଇକି ବାଘମାରୀ ଯାଉଛୁ। ବାଘମାରୀ ଏଠୁ ଆଉ ରହିଲା 8 କିଲୋମିଟର। ଚାଲ ଯିବା ଅଟ୍ରି ବାଘମାରୀ। ବାଘମାରୀ ଅଟ୍ରି ଉଷ୍ମବନ ଯିବାକୁ ହେଲେ ଏଇ ଯେଉଁ ରାସ୍ତାଟା ହେଉଛି, ଏଇଟା ଖୋର୍ଦ୍ଧାରୁ ଆସୁଛି। ଏଇଠି ତିନିଟା ରାସ୍ତା ରହିଛି। ଏ ସିଧା ହେଉଛି ବାଘମାରୀ। ଆମେ ଏବେ ବାଘମାରୀ ଯିବାକୁ ଛିଡ଼ା ହେଇଛୁ। ଆଉ ଏମିତି ସିଧା ଗଲେ ଏଇ ରାସ୍ତାଟା ହେଉଛି ନୟାଗଡ଼କୁ ଲାଗିଛି, ନୟାଗଡ଼ ବଲାଙ୍ଗୀର ରାସ୍ତା। ତେଣୁ ଆପଣମାନଙ୍କୁ ଆସିବାକୁ କିଛି ଅସୁବିଧା ନାହିଁ। ଆପଣ ଯଦି ଏପଟୁ ଖୋର୍ଦ୍ଧାରୁ ଆସିଲେ ଏଇଠି ଷ୍ଟପେଜ୍ କରିବେ, ନଚେତ ଏପଟେ ଯେଉଁ ଆମର ଯେଉଁ ନୟାଗଡ଼ ବାଘମାରୀ ଏପଟେ କଳାପଥରରୁ ଆସିଲେ ମଧ୍ୟ ଏଇଠି ଷ୍ଟପେଜ୍ କରିକି ଆମେ ଆଗକୁ ଯିବା। ଏବେ ଚାଲନ୍ତୁ ଯିବା ଆମେ ବାଘମାରୀ ଭିତରକୁ। ହେଉଛି ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି, ଖୋର୍ଦ୍ଧା ଜିଲ୍ଲାର ରାଜ୍ୟ ସରକାରଙ୍କର ଓଡ଼ିଶା ପର୍ଯ୍ୟଟନ ବିଭାଗର ଗୋଟେ ପ୍ରମୁଖ ସ୍ଥାନ। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା କ'ଣ କେମିତି ଅଟ୍ରିର ପରିବେଶ ରହିଛି। ଆଉ ପ୍ରବେଶ ଫି ରହିଛି ମାତ୍ର 5 ଟଙ୍କା। ଯାହା ହେଉ, ଏଣ୍ଟ୍ରି ଫି ଓନ୍ଲି 5 ରୁପି। ଯେହେତୁ ଏଇଟା ରାଜ୍ୟ ସରକାରଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି, ତେଣୁ ରାଜସ୍ୱ ବଢ଼ାଇବା ପାଇଁ 5 ଟଙ୍କା ରଖାଯାଇଛି, ବହୁତ କମ୍ ଟଙ୍କା। ଏ ହେଉଛି ଅଟ୍ରିର ପରିବେଶ। କିଛି ଦିନ ତଳେ ନଈ ବଢ଼ି ହେଇଥିଲା। ନଈ ବଢ଼ିରେ ଏଗୁଡ଼ାକ ସମ୍ପୂର୍ଣ୍ଣ ବୁଡ଼ିକି ରହିଥିଲା। ଆଉ କାଲି ବି ଗତକାଲି ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ଗୋଟେ ଆନ୍ଦୋଳନ ହେଉଥିଲା ଏହାର ସୁରକ୍ଷା ପାଇଁ। ଆମେ ଆସିଛୁ ସେଇ ଜାଗାକୁ, ଏବେ ଦେଖାଉଛୁ ତାର ପରିବେଶ। ବହୁତ ବଡ଼ ପରିବେଶ, କିନ୍ତୁ ଯଦି ରାଜ୍ୟ ସରକାର ଚେଷ୍ଟା କରନ୍ତେ ଏହାର ରକ୍ଷଣାବେକ୍ଷଣ ପାଇଁ, ଏହା ବହୁତ ବାଟରେ ବି ମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଖର୍ଚ୍ଚ ତୁଳନାରେ ଏହାର କାମ ହେଇପାରୁନି ଠିକ୍ ଠାକ୍ରେ। ତଥାପି ଖୋର୍ଦ୍ଧା ବିକାଶ ମଞ୍ଚ ଯେଉଁ ପଦକ୍ଷେପ ନେଇଛି, ଆନ୍ଦୋଳନ କରିଥିଲା କାଲି ରାଜରାସ୍ତାରେ ଛିଡ଼ା ହେଇକି, ଦେଖାଯାଉ କ'ଣ ହେଉଛି, ସରକାରଙ୍କ ଉପରେ କି ପ୍ରଭାବ ପକାଉଛି। ଏ ହେଉଛି ଅଟ୍ରିର ଉଷ୍ମ ପ୍ରସ୍ରବଣ କେନ୍ଦ୍ର, ଯେଉଁଟାକି ଆମେ ପଢ଼ା ବହିରେ ଛୁଆବେଳେ ପଢ଼ିଥିଲୁ, ଏବେ ବି ପାଠ୍ୟ ପୁସ୍ତକରେ ରହିଛି। ଏଇଠି ବର୍ଷ ସାରା ପାଣି ଗରମ ରହିଥାଏ। ଏହାର ବହୁତ ପୌରାଣିକ ତଥ୍ୟ ବି ରହିଛି। ଏହି ସ୍ଥାନର ଐତିହାସିକ ଏବଂ ପୌରାଣିକ ତଥ୍ୟ ରହିଛି। ମାନସିକ କୁଣ୍ଡ ଲେଖା ହେଇଛି, ଆପଣମାନେ ଦେଖୁଥିବେ ମାନସିକ କୁଣ୍ଡ। ଏଇଠି ଯେଉଁମାନଙ୍କର ନିସନ୍ତାନ, ଯେଉଁମାନଙ୍କର ପିଲା ଛୁଆ ନଥାଏ, ଆଉ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ, ଦିନ ଥାଏ ତାର ପର୍ବପର୍ବାଣି, ଏଇଠି ଆସିକି ଗାଧାନ୍ତି। ଗାଧୋଇଲା ପରେ ଗୋଟେ ଗୁଆ ପାଆନ୍ତି, ଆଉ ସେ ଗୁଆକୁ ପୂଜା କଲା ପରେ ସେମାନେ ସନ୍ତାନବତୀ ହେଇଥାନ୍ତି। କାମ ଚାଲିଛି, ଆଉ ଭକ୍ତଙ୍କ ପାଇଁ, ଦର୍ଶନାର୍ଥୀଙ୍କ ପାଇଁ ସବୁ କାମ ଡେଭଲପ୍ କାମ ଚାଲିଛି। ଏଇଟା ହେଉଛି ଏଇ ଯେଉଁ ପାଣି ଦେଖୁଛନ୍ତି, ଏଇଟା ସବୁବେଳେ ଗରମ ଥାଏ ଏ ପାଣି। ଆକ୍ଚୁଆଲି ଏଇଠି ଯେଉଁ ଯାଦୁ କାଛୁ କୁଣ୍ଡିଆ ରୋଗ ହୋଇଥାଏ, ଯଦି କହନ୍ତି ଏଇ ପାଣିରେ ଯଦି ଗାଧାନ୍ତି ତେବେ ଭଲ ହେଇଯାଏ ବୋଲି। ଆପଣମାନେ କେବେ ଆସନ୍ତୁ, ଖୋର୍ଦ୍ଧା ଜିଲ୍ଲା ତ ପାଖ, 10-15 କିଲୋମିଟର ଡିଷ୍ଟାନ୍ସ, ଆସିବେ ଏଇ ପାଣିରେ ନିଶ୍ଚିନ୍ତ ଗାଧେଇଲା ପରେ ରୋଗ ଭଲ ହେଇଯାଏ। ଯେତେ ପ୍ରକାର ଚର୍ମ ରୋଗ ଅଛି, ଆଉ ଆସିକି ଏଇ ପାଣିରେ ଗାଧେଇବେ, ଦେଖିବେ ଭଲ ହେଇଯିବ। ଚାଲନ୍ତୁ ଏଠାରେ ଥିବା ଜଣେ ସେବାୟତ ମଉସାଙ୍କୁ ପଚାରି ବୁଝିବା ବାଘମାରୀ ଅଟ୍ରିର ଯେଉଁ ଉଷ୍ମ ପ୍ରସ୍ରବଣ କେନ୍ଦ୍ରର ଐତିହ୍ୟ ପରମ୍ପରା ବିଷୟରେ। ହଁ ମଉସା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବ୍ରହ୍ମଚାରୀ ମହାପାତ୍ର।
ଆଜ୍ଞା, ଏ ଯେଉଁ
ଘର ଜାଗା ହେଉଛି ଅଟ୍ରି। ଏ ଅଟ୍ରିରେ ଶ୍ରୀ ହଟକେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି। ଶିବ ସଂସାରରେ ଶିବ ହେଲେ ତାର ବଡ଼ ଠାକୁର ସିଏ। ସେ ନିଜେ ନିଜେ ପାତାଳରୁ ଆବିର୍ଭାବ ହୋଇଛନ୍ତି। ତାଙ୍କୁ ଯେତେବେଳେ ବ୍ରହ୍ମହତ୍ୟା ଗୋହତ୍ୟା ଲାଗିଲା, ସେ ଏଠି 11 ମନ ତପସ୍ୟା କଲେ, ସେ ପାପରୁ କେମିତି ମୁକ୍ତ ହେବେ ବୋଲି। ସେଇ ଟାଇମରେ ବ୍ରହ୍ମାଙ୍କଠୁ ବର ପାଇକି ତାରକାସୁର 33 କୋଟି ଦେବତାଙ୍କୁ କଲବଲ କରିଛି। ଆଚ୍ଛା, ଦେବତାମାନଙ୍କ ଯେତେବେଳେ ଘର ଦ୍ୱାର ସେ ଭାଙ୍ଗିଛି, ସେ ଯାଇକି ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। କ୍ଷୀରାବ୍ଧି ତଟରେ ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ। ଦେବତାମାନେ ଯେତେବେଳେ ଯାଇକି ପହଞ୍ଚିଲେ, ସେ କହିଲେ, ଆଜ୍ଞା, ଏମିତି ତାରକାସୁର ଆମକୁ ରଖି ବସି ଦେଉନି ବା କାହାରି ହାତରେ ସିଏ ମରୁନି। ନାରେ ବାବା, ସେ ତ ମୋ ହାତରେ ବି ମରିବନି। ଯେତେବେଳେ ବ୍ରହ୍ମା ଦେଇଛନ୍ତି ବର, ସିଏ ମରିବ କାର୍ତ୍ତିକେଶ୍ୱରଙ୍କ ହାତରେ। ତୁମେ ମର୍ତ୍ତ୍ୟକୁ ଯାଅ, କନ୍ଦର୍ପକୁ ଭେଜା କରିକି ପଠାଅ। କନ୍ଦର୍ପକୁ ଭେଜା କରିକି ପଠାଇଲେ ମହାଦେବଙ୍କ ତପସ୍ୟା କନ୍ଦର୍ପ ଭଗ୍ନ କରିବେ। ସେଠୁ 33 କୋଟି ଦେବତା ସଭା କରି କନ୍ଦର୍ପକୁ ଭେଜା କରିକି ପଠାଇଲେ। ଏଇ ଗରମ ପାଣି ଜାଗାରେ ଥାଇ କନ୍ଦର୍ପ ମନ୍ଦିର ଠିକି ମାଇଲା କାଶିକା ଶର। ଯୋଡ଼ିଏ ନେତ୍ର ଖୋଲିକରି ମହାଦେବ ତପସ୍ୟାରେ ବସିଥିଲେ। ଯେତେବେଳେ ଶର ଯାଇକି ବାଜିଲା, ମସ୍ତକ ଅଗ୍ନିନେତ୍ର ରାଗିକି କ୍ରୋଧାନଳ ହେଇକି କିଏ ତପସ୍ୟା ଭଗ୍ନ କଲା ବୋଲି ଖୋଲିଦେଲେ। ଦେଖିଲା ସେ କନ୍ଦର୍ପ। ସେଠୁ ମାଇଲେ ତ୍ରିଶୂଳ, ଆଉ କ'ଣ ଏଠି କନ୍ଦର୍ପ ଭସ୍ମ। ସେଠୁ କାର୍ତ୍ତିକେଶ୍ୱର ଜନ୍ମ ହେଲେ, ତାରକାସୁରକୁ ବଧ କଲେ। ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି। ଏଠି ଯାତ୍ରା ଗୋଟେ ମାସ ହୋଇ ଲାଖ ଲାଖ ଲୋକ ସମାଗମ ହୁଅନ୍ତି। ଇଏ ହେଲା ତୀର୍ଥ ଉଷ୍ଣ ପ୍ରସ୍ରବଣଙ୍କ ନାଁ ଦିଆହେଲା। ତେଣୁକରି ଏଙ୍କ ନାଁ ହେଉଛି କାମ ଦହନ କୁଣ୍ଡ। ଯେତେବେଳେ କନ୍ଦର୍ପ ଭସ୍ମ ହୋଇଛନ୍ତି ଏ ଜାଗାରେ ମହାତ୍ମା କ'ଣ ଆଉ ଗୁଆ ଖୋଜିଲେ ଯାହାଙ୍କର ସନ୍ତାନ ନାହିଁ ସନ୍ତାନ ପାଆନ୍ତି, କି ପୁଅ ପାଏ କି ଝିଅ ପାଏ। ଏ ଜଳରେ ସ୍ନାନ କଲେ ଚର୍ମ ରୋଗ ଧୋଇ ହୋଇଯାଏ। ଏ ଜଳ ପିଇଲେ ପେଟର ଗ୍ୟାସ୍ ଏଗୁଡ଼ା ବି କଟେ। ଲାଖ ଲାଖ ଲୋକ ଆସୁଛନ୍ତି ଏଠି ଗୁଆ, ଯାହାଙ୍କର ସନ୍ତାନ ନାହିଁ ଗୁଆ ଖୋଜି ଗୁଆ ଖାଇ ହଟକେଶ୍ୱର ଦର୍ଶନ କରି ଜୟଯୁକ୍ତ କରିକିରି ଯାଉଛନ୍ତି। ଯାହାଙ୍କର ଚର୍ମ ରୋଗ ହୋଇଛି, ଏଠି ନନାମାନଙ୍କଠୁ ମନ୍ତ୍ରା ଜଳ ଏ କୁଣ୍ଡ ମୂଳେ 3 ଲୋଟା ଗାଧେଇଲେ ସେ ଚର୍ମ ରୋଗ ବି ନିବାରଣ ହେଉଛି।
ଏମିତି ପୁରୀ ସେବାୟତଙ୍କୁ ସହଯୋଗ, ସାହାଯ୍ୟ ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ ମିଳୁଛି, ଆଉ ଏଇ ବାଘମାରୀ ଅଟ୍ରି ଉଷ୍ଣ ପ୍ରସ୍ରବଣ କିଛି ସରକାରଙ୍କ ତରଫରୁ ସହଯୋଗ ମିଳେ?
ଏ ତ କରୁଣା ହେଲା ଯେ ମିଳିନି। କରୁଣା ହେଲା, ଦରଖାସ୍ତ ଦିଆହେଲା କଲେକ୍ଟରଙ୍କୁ, ସେମାନେ ଦରଖାସ୍ତ ଗ୍ରହଣ କଲେ, ସରକାର ବି ଏପର୍ଯ୍ୟନ୍ତ ବିଚାର କଲେନି। ଆମେ ବହୁତ ଲାଗିଛୁ ସରକାରଙ୍କର ଅବଦାନ ସେବାୟତଙ୍କ ପ୍ରତି।
ଦେଖାଯାଉଛି କିଛି ଲୋକ ବି ରାଜ୍ୟ ସରକାରଙ୍କ ପାଖରେ ମାନେ ଷ୍ଟ୍ରାଇକ୍ କରୁଛନ୍ତି, କିଛି ପ୍ରଭାବ ପକାଉଛନ୍ତି, ସେଇଟା ସକ୍ସେସଫୁଲ୍ ହେବ?
ହବ ବୋଲି ତ ପ୍ରଶାସନ ମାନେ କହିକିରି ଯାଇଛନ୍ତି।